ବ୍ରାଉନ ସୁଗାର ସହ ଦେଶୀ ବନ୍ଧୁକ ଜବତ, ୭ ଗିରଫ। ଖୋର୍ଦ୍ଧାର ଜନୈକ କାଉନସିଲରଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା। ଖୋର୍ଦ୍ଧା ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ବ୍ରାଉନ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ବୋଲଗଡ଼ ଥାନା ଅନ୍ତର୍ଗତ ଦଳେଇ ସାହିର ଏକ ଘରେ ବଡ଼ ଧରଣର ବ୍ରାଉନ ସୁଗାର ଡିଲ୍ ଚାଲିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ଏବଂ ବୋଲଗଡ଼ ଥାନା ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳ ଏବଂ 10 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚି ଚଢ଼ଉ କରିଥିଲେ। ଏହି ସମୟରେ ସେଠାରେ ବ୍ରାଉନ ସୁଗାର ଡିଲ୍ କରୁଥିବା ସମସ୍ତ ୭ ଜଣଙ୍କୁ ଗିରଫ କରିବା ସହିତ ଘଟଣାସ୍ଥଳରୁ 315 ଗ୍ରାମର ବ୍ରାଉନ ସୁଗାର ସହିତ ନଗଦ 4 ଲକ୍ଷ ଟଙ୍କା ଏବଂ ଏକ ଦେଶୀ ବନ୍ଧୁକ ଜବତ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ବଡ଼ବଜାର ଥାନା ଅଞ୍ଚଳର ପ୍ରଣୟ ରଥ, ସତ୍ୟଲୋଚନ ସାହୁ, ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳର ମହେଶ୍ୱର ସାହି ଏବଂ ବୋଲଗଡ଼ ଥାନା ଅଞ୍ଚଳର ମୀର ଅତାଉଲା, ମୀର ଅବଦୁଲ୍ଲା, ମୀର ମୁସ୍ତଫା ଅଲି ଏବଂ ଜଣେ ମହିଳା ମଇନା ବେଗମ ରହିଛନ୍ତି। ଏହି କାରବାରରେ ବ୍ୟବହୃତ ହୋଇଥିବା ତିନୋଟି ଦୁଇ ଚକିଆ ଏବଂ ଦୁଇଟି ଚାରି ଚକିଆ ଯାନକୁ ମଧ୍ୟ ପୋଲିସ ଜବତ କରିଛି। ଏତେ ପରିମାଣର ବ୍ରାଉନ ସୁଗାର ସହ ଦେଶୀ ବନ୍ଧୁକ ଏମାନଙ୍କ ପାଖକୁ କିପରି ଆସିଲା, ସେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଜବତ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ ଗୋଟିଏ ଗାଡ଼ି ଖୋର୍ଦ୍ଧା ପୌରପାଳିକାର ଜନୈକ କାଉନସିଲରଙ୍କ ମାଲିକାନାରେ ଥିବା ଅନୁମାନ କରି ଏହି କାରବାରରେ ତାଙ୍କର ସମ୍ପୃକ୍ତି ଥିବା ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଖୋର୍ଦ୍ଧାକୁ ନିଶାମୁକ୍ତ କରିବା ପାଇଁ ଏହିପରି ଚଢ଼ଉ ଜାରି ରହିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଚନ୍ଦନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆମର ଆଇଆଇସି ବୋଲଗଡ଼ର ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆମର ଭିଲେଜ ଦଳେଇ ସାହି, ମାଣିକଗୋଡ଼ା ଗ୍ରାମରେ, ଆମର ବୋଲଗଡ଼ ଥାନା ଅନ୍ତର୍ଗତ ଆମ ଟୋଟାଲ 314 ଗ୍ରାମ ବ୍ରାଉନ ସୁଗର ଧରିବା ପାଇଁ ଆମେ ସକ୍ଷମ ହେଇଛୁ, ଯାହାର ମୂଲ୍ୟ ହେଉଛି 31 ଲାକ୍ସ ଟଙ୍କା। ତାପରେ cash total 4 lakh rupees seize ହେଇଛି। ଟୋଟାଲ ଆମର ପାଞ୍ଚଟା ଗାଡ଼ି ସିଜ୍ ହେଇଛି, ଯେ ଭିତରେ କି ଦୁଇଟା କାର୍ ଅଛି ଆଉ ତିନିଟା ମୋଟରସାଇକେଲ ଅଛି ଆଉ ଗୋଟେ ସିଙ୍ଗଲ ବ୍ୟାରେଲ ଗନ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ଟୋଟାଲ ସାତଟା ଆକ୍ୟୁଜ୍ଡ ମାନେ ଏ ଭିତରେ ଆରେଷ୍ଟ ହେଇଛନ୍ତି, ଯେ ଭିତରେ କି ଚାରିଟା ଲୋକ ଆମର ଖୋର୍ଦ୍ଧା ଜିଲ୍ଲାର, ଦୁଇଟା ଲୋକ ଗଞ୍ଜାମ ଜିଲ୍ଲାର ଆଉ ଗୋଟେ ଲୋକ ଖୋର୍ଦ୍ଧା ଜିଲ୍ଲାର। ଟୋଟାଲ ଛଅ ଜଣ, ସାତ ଜଣ ଅଛନ୍ତି। ସେ ଭିତରୁ ପାଞ୍ଚ ଜଣ ଖୋର୍ଦ୍ଧା ଜିଲ୍ଲାର, ଦୁଇ ଜଣ ଗଞ୍ଜାମ ଜିଲ୍ଲାର। ଟୋଟାଲ ଯେଉଁ ଜିନିଷ ଆମର ସିଜ୍ ହେଇଛି, ସେଟା ହେଉଛି 44 lakhs rupees 60,000। ଆଉ ଏ ପ୍ରକାରର ଆମର ନିରନ୍ତର ପ୍ରୟାସ ଏ ଜିଲ୍ଲାର ଚାଲୁ ରହିବ। ବିଭିନ୍ନ ଥାନା ଗୁଡ଼ାରେ ଆମେ ଏ ପ୍ରକାରର ଚଢ଼ାଉ ରଖିବୁ, ଯେମିତିକି ବ୍ରାଉନ୍ ସୁଗରର ସମସ୍ୟାକୁ କେମିତି ଖୋର୍ଦ୍ଧା ଜିଲ୍ଲାରୁ ଆମେ ବାହାର କରିପାରିବୁ।
ସାର୍, ଏଇ ଗ୍ୟାଙ୍ଗରେ ସବୁଠୁ ମୁଖ୍ୟ ଲିଡର ଗଞ୍ଜାମ ଲୋକମାନେ ବିକିବା ପାଇଁ ଆସିଥିଲେ।
ସେ ଯେଉଁ ବିକିବା ପାଇଁ ଇଏ ଲୋକମାନଙ୍କ ପାଖକୁ ଆସିଥିଲେ ଆଉ ଜଣେ ଲୋକ କିଣିବା ପାଇଁ ଆସିଥିଲା। ଖୋର୍ଦ୍ଧା ଜିଲ୍ଲାର ଯେଉଁ ଜଣେ ଲୋକ ଅଛି, ସେ ଏମାନଙ୍କ ପାଖରେ କିଣିବା ପାଇଁ ଆସିଥିଲା। ଆଉ ଯେଉଁ ଚାରି ଜଣ ଅଛନ୍ତି ଇଏ ଖୋର୍ଦ୍ଧା ଜିଲ୍ଲାର, ସେମାନେ ସେଇଠି ସେଲ୍ କରୁଥିଲେ ବୋଲଗଡ଼ ଥାନା ଅଞ୍ଚଳରେ।
ଏର ମୁଖ୍ୟ ଅଭିଯୁକ୍ତ ସାର୍ କିଏ?
ଏମାନେ ମୋଷ୍ଟଲି ଯେଉଁ ବୋଲଗଡ଼ ଥାନା ଅନ୍ତର୍ଗତ ଯେଉଁ ଲୋକମାନେ ଅଛନ୍ତି, ଆମର ବବୁଲ କହିକି ଜଣେ, ସେ ହେଉଛି ମୁଖ୍ୟ ଅଭିଯୁକ୍ତ।
ସେ ଏମାନଙ୍କର ସମ୍ପତ୍ତି ବାଜେୟାପ୍ତି ପାଇଁ ବା ଏମାନଙ୍କର ଖୋଳତାଡ଼ ପାଇଁ କିଛି ପୋଲିସ ପକ୍ଷରୁ ପଦକ୍ଷେପ?
ଫର୍ଦର ଇନଭେଷ୍ଟିଗେସନରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଦିଗରେ ବି ଆମେ କାମ କରିବୁ ଆଉ ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ବି ଆମେ ବାହାର କରିବୁ। ଆଉ ଏମାନଙ୍କର ପୂର୍ବରୁ ଯଦି କିଛି କେସ୍ ପତ୍ର ରହିଛି, ସେ ଫରୱାର୍ଡ଼ିଂ ନୋଟ୍ରେ ଆମର ତାକୁ ଉଲ୍ଲେଖ କରାଯିବ। ଆଉ ତାଙ୍କର ଯଦି ପୂର୍ବରୁ ସେମାନେ ଜେଲକୁ ଯାଇଛନ୍ତି ଆଉ ଜେଲରୁ ବେଲ୍ ପାଇଛନ୍ତି, ତାଙ୍କର ବେଲ୍କୁ ବି ଆମେ କେମିତି କ୍ୟାନସଲ୍ କରିବା ପାଇଁ ଆମେ କୋର୍ଟକୁ ଲେଖିବୁ ଆଉ ତାଙ୍କର ପ୍ରପର୍ଟିକୁ ବି କେମିତି ସିଜ୍ କରିବୁ, ସେ ଦିଗରେ ବି ଆମର।
ସାର୍, ଯୋଡ଼ିଏ କାର୍ ଜବତ ହେଇଛି। ଏ ଦୁଇଟା କାରରେ ବ୍ରାଉନ ସୁଗାର ଆସୁଥିଲା ନା ବ୍ରାଉନ ସୁଗାର ନେଉଥିଲା ନା ବ୍ରାଉନ ଏଇ ଯୋଉ କାରର ମାଲିକ କିଏ?
ସେ ଦୁଇଟା କାର୍ ଯେଉଁ ଜବତ ହେଇଛି, ସେ କାର୍ରେ ସେମାନେ ବ୍ରାଉନ୍ ସୁଗର ବିକିବା ପାଇଁ ଏମାନଙ୍କ ପାଖରେ ଆସିଥିଲେ। ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ଟାଇମ୍ରେ ସେ କାର୍ରେ ଏମାନେ ଆସିଥିଲେ।
ସାର୍, ଏଇ
ଯେଉଁମାନେ ଗିରଫ ହେଇଛନ୍ତି, ସେ ଅଭିଯୁକ୍ତଙ୍କ ନାଁରେ ଇଏ କାର୍ ଅଛି?
ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ଏଥିରେ କିଛି ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି କି?
କିଛି।